ସୁଭଦ୍ରା ପାଇଁ ବ୍ଲକରେ ମହିଳାଙ୍କ ଲମ୍ବା ଲାଇନ୍। ଜୋତା ଜଗୁଛି ଆଧାର କେନ୍ଦ୍ର। ନା ଅଛି ବ୍ୟବସ୍ଥା, ନା ଅଛି ସୁବିଧା। ଆଧାର ଅପଡେଟ୍ ପାଇଁ ନୟାନ୍ତ ହେଲେଣି 18 ପଞ୍ଚାୟତବାସୀ। ସକାଳର ସୂର୍ଯ୍ୟୋଦୟ ପୂର୍ବରୁ ଏଠାରେ ଧାଡି ଲାଗିଛି ପିନ୍ଧା ଜୋତା ମାନଙ୍କର। କିଏ ନିଜ ଜୋତା ଥୋଇଛି ତ ଆଉ କିଏ ଥୋଇଛି ଛତା, ଆଉ କିଏ ବ୍ୟାଗ୍, ପୁଣି କେହି କେହି ଥୋଇଛନ୍ତି ପାଣି ବୋଟଲ। କିଛି ଏଭଳି ଢଙ୍ଗରେ ବ୍ଲକ କାର୍ଯ୍ୟାଳୟରେ ଲାଗିଛି ମହିଳାଙ୍କ ଲାଇନ୍। ଏ ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟର। ଯାହା ଜୋତା ଆଗରେ ସିଏ ପ୍ରଥମେ କାର୍ଯ୍ୟାଳୟରେ ପ୍ରବେଶ କରିବ। ମହିଳାମାନଙ୍କ ପାଇଁ ଆସିଛି ରାଜ୍ୟ ସରକାରଙ୍କ ନୂଆ ଯୋଜନା ସୁଭଦ୍ରା, ଯେଉଁଠି ଅନେକ କିଛି ନୀତି ନିୟମରେ କରାଯାଇଛି ପରିବର୍ତ୍ତନ। ରାସନ କାର୍ଡଧାରୀ eKYC କରିବାକୁ ବାଧ୍ୟତାମୂଳକ ରହିଛି। ହେଲେ କାହାର ଟିପ ଚିହ୍ନ କାମ କରୁନି ତ ଆଉ କାହାର ଆଖି ସ୍କାନ ହୋଇପାରୁନାହିଁ। ଏମିତିକି କାହାର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗୀକରଣ ହୋଇନାହିଁ ଅବା କଟିଯାଇଛି, ଯାହାକୁ ଅପଡେଟ୍ କରିବା ପାଇଁ ଢେଙ୍କାନାଳ ଭୁବନ ବ୍ଲକ ପରିସରରେ ଲାଗିଛି ପ୍ରବଳ ଭିଡ଼। ପ୍ରବଳ ଖରାରେ ମହିଳା, ଛୋଟ ଛୁଆ ନାହିଁ ନଥିବା ହଟହଟା ହେଉଥିବା ଦେଖିବାକୁ ମିଳିଛି। ଆଉ ଏ ଭିଡ଼ରୁ ବି ବାଦ୍ ପଡ଼ିନାହାନ୍ତି ଦିବ୍ୟାଙ୍ଗ। ଟ୍ରାଇସାଇକେଲରେ ଅନେକ ସମୟରେ ଖରାରେ ରହିବା ପରେ ଶେଷରେ ଆଧାର ଅପଡେଟ୍ ପାଇଁ କେନ୍ଦ୍ରକୁ ଯାଇଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି।
ଆମେ ଏଇ ଆଧାର ଲିଙ୍କ କରିବାକୁ ଆଇଛୁ, 3 ଦିନ ହେଲା ଫେରିକି ଯାଉଛୁ।
କ'ଣ 3 ଦିନ ହେଲା?
ରହୁନି, କେତେ ସମୟ ଘର କାମଧନ୍ଦା ଛାଡ଼ିକିରି ଠିଆ ହେଇ ରହିବୁ ଏଠି? ଯୋଉଠିକି ଯାଉଛୁ ଆଉ ପୁଣି ଆଜି ଆଇଲୁଣି 7ଟା ବେଳୁ।
କ'ଣ ପାଇଁ ଆଧାର ଲିଙ୍କ କରିବା ପାଇଁ ଆସିଛନ୍ତି ଆଜି?
ଏଇ ସୁଭଦ୍ରା ଯୋଜନା ପାଇଁ।
ସୁଭଦ୍ରା ଟାଇମ୍ କେତେ ଦିନ ରହିଛି?
9 ତାରିଖ ପର୍ଯ୍ୟନ୍ତ।
9 ତାରିଖ ଦିନ ଶେଷ। ଆଜି ବର୍ତ୍ତମାନ ଲାଇନ୍ର ବନ୍ଦୋବସ୍ତ ରହିପାରୁନି ଏବଂ ଠିକ୍ ଭାବରେ କରିପାରୁନାହାନ୍ତି, ଏତେ ଲୋକ ବି ଆମ ଅଛନ୍ତି।
ଆଉ କ'ଣ କରିବୁ? ଆମେ ଲାଇନରେ ଠିଆ ହେଇକିରି ଖରାରେ ସିଝୁଛୁ, କିନ୍ତୁ କରିପାରୁନୁ।
ଲିଙ୍କ କରିବାକୁ ଯଦି ଏଇ ଜିନିଷଟା ଆମ ବାରୁଆଁ ପଞ୍ଚାୟତରେ ହେଇଥାନ୍ତା, ହେଲେ ଆମେ କ'ଣ ପାଇଁ ଆସିଥାନ୍ତୁ ଭୁବନ ବ୍ଲକ। ହେଲାନି, ପୁରା ସିରିଏଲରେ ଚପଲ ଥୋଇକି ଖରା ବର୍ଷାରେ ଆମେ ଛିଡ଼ା ହେଇକି ରହିଛୁ। ଏ ପୁଣି କହୁଛନ୍ତି ନା 18 ତାରିଖ ନା 17 ତାରିଖ ସିଏ ସରିବ। ସିଏ ସରିବ ଯଦି ଏଇଭଳିଆ ସିରିଏଲରେ ଛିଡ଼ା ହେଇକି ଆମେ କେଉଁଦିନ କରିବୁ ଆଉ କେଉଁଦିନ ଆମର ସଂଶୋଧନ ଆମର ହେବ?
ଏଭଳି ପରିସ୍ଥିତିରେ ଦାଉ ସାଜିଛି ବିଦ୍ୟୁତ୍ ବିଭାଗ। ଦିନ 11ଟାରେ ବି ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ଆଧାର ସଂଶୋଧନରେ ବାଧା ସୃଷ୍ଟି ହେଉଛି। ଫଳରେ ଲୋକଙ୍କ ଉପରେ ଏହା ବୋଝ ଉପରେ ନଳିତା ବିଡ଼ା ପରି ଲାଗୁଛି। ତେବେ ଦେଖିବାକୁ ବାକି ରହିଲା, ସମସ୍ୟାର ସମାଧାନର ବାଟ ବାହାରୁଛି ନା ଏମିତି ହିଁ ଆବେଦନ କରିବେ ସୁଭଦ୍ରା ଟଙ୍କା। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।